ଜୟ ଜଗନ୍ନାଥ। ଓମ୍ ସଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସାରୁହେକ୍ଷଣं ସହାରବକ୍ଷସ୍ଥଲକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସଃ ଚତୁର୍ଭୁଜಂ। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ। ଆଜି ପ୍ରଥମ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ଦେବଶର୍ମାଙ୍କର ଚରିତ୍ର, ଦେବଶର୍ମା ଏବଂ ଚନ୍ଦ୍ରହେତୁ କିପରି ଭାବରେ ଦୁଇ ଜଣ ବିଷ୍ଣୁ ଲୋକକୁ ପ୍ରବେଶ କଲେ। ଆଜିର ଦ୍ୱିତୀୟ ଅଧ୍ୟାୟର ପ୍ରସଙ୍ଗ ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ ବିକଳେ କରଇ ରୋଦନ, ହେ ହେ ବିହି କଲୁ ଏ କେଶନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ବହନ ବନେ ରଖି ଦୈବ ନେଲା ବେନି ଆଖି। ବୁଦ୍ଧି ତ ନଦୀ ସଇ ଆଉ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରୀଖ। ଯେତେବେଳେ କୌଣସି ଘରେ ପ୍ରମାଦ ପଡ଼େ, ପୁରୁଷ ଲୋକଙ୍କର ଦେହାନ୍ତ ହୋଇଯାଏ, ସାଧାରଣତଃ ସ୍ତ୍ରୀମାନେ, ମାତୃଲୋକମାନେ ହତୋତ୍ସାହିତ ହୋଇଯାଆନ୍ତି। ଠିକ୍ ଏହିପରି ଭାବରେ ଦେବଶର୍ମାଙ୍କର କନ୍ୟା ଏବଂ ଚନ୍ଦ୍ରହୋତୃଙ୍କର ଘରଣୀ କି ଯେଉଁ ବିପଦ ପଡ଼ିଲା, ଏକାବେଳେ ପିତା ଏବଂ ସ୍ୱାମୀଙ୍କର ନିଧନକୁ ସେ ସମ୍ଭାଳି ପାରିଲେ ନାହିଁ, ଦୁଃଖରେ ମ୍ରିୟମାଣ ହୋଇଗଲେ। ସେତି ଦୁଃଖରେ ସେ ଦୁଃଖିତ ହୋଇ ଆଳାପ କରୁଛନ୍ତି ଯେ ମୋର ଚକ୍ଷୁ ଦୁଇଟାକୁ ନେଇଗଲ ପ୍ରଭୁ, ମୁଁ କି କ'ଣ ପାପ କରିଥିଲି, କି ଦୋଷ କରିଥିଲି, ଯାହାର ଦଣ୍ଡ ସ୍ୱରୂପ ମୋର ପିତା ଏବଂ ସ୍ୱାମୀଙ୍କୁ ତୁମେ ନେଇଗଲ। ତେଣୁ ତାଙ୍କ ମନରେ ଆଜି ବହୁତ ଦୁଃଖ, କିନ୍ତୁ ତାହାର ସେ ଜାଣିନାହାନ୍ତି ସେ ଦେବଶର୍ମା ବିଷ୍ଣୁ ଲୋକକୁ ଗଲେ ବୋଲି। କିନ୍ତୁ ସେ ତାଙ୍କର ଯେହେତୁ ଏ କର୍ମ ଜଞ୍ଜାଳ ଭିତରେ ସମସ୍ତେ ରହିଛନ୍ତି, ସମସ୍ତଙ୍କର ଯେଉଁ ମାୟା ରହିଛି, ମାୟା ଭିତରେ ଭ୍ରମଣ କରି ମଣିଷର ଆତ୍ମା ପରମାତ୍ମାର ଯେଉଁ ପ୍ରାପ୍ତିର ଲକ୍ଷ୍ୟକୁ ଭୁଲି ଯାଇଛନ୍ତି। ଠିକ୍ ସେହିପରି ଭାବରେ ଆଜି ଦେବଶର୍ମାଙ୍କର କନ୍ୟା ଦୁଃଖରେ ମ୍ରିୟମାଣ ହୋଇ ଆଳାପ କରୁଛନ୍ତି ଯେ କ୍ଷଣେ ଯାହାକୁ ମୁଁ କ୍ଷଣେ ନ ଦେଖିଲେ ରହିପାରୁନଥିଲି, ସେଇ ମୋର ପିଅର ଏବଂ ମୋର ସ୍ୱାମୀଙ୍କୁ ଏକକାଳୀନ ଦୁଇ ଜଣ ଯାକର ଯେଉଁ ମୃତ୍ୟୁ ଘଟଣାକୁ ସେ ସମ୍ଭାଳି ପାରିନାହାନ୍ତି। ଯେପରି ଭାବରେ ମନ୍ଦିର ଶୂନ୍ୟ ଦେବା ସେ ମୋତେ ନଦେଲେ ଅନ୍ୟ ଦେଶେ, ପରକୁମର ଗୃହେ ବରି ପାଳିଲା ପ୍ରାଣ ପ୍ରାୟ କରି, ମୋତେ ତାହାଙ୍କୁ ବିବାହ ଦେଲ ଏବେ ସଙ୍ଗରେ ଘେନିଗଲ, ଅନ୍ୟଥା କରିଗଲ ଅନାଥ କରିଗଲ ମୋତେ, ମୁଁ ଜାଣନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ, ପ୍ରେତ ଯେ ପ୍ରେତକେ ପବିତ୍ର କରିବ ଏଣୁ ନିରୀକ୍ଷି ମୋର ଜୀବ। ଏମନ୍ତେ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି, ସଂସାରେ ଭାବ ମନେ ଗୁଣି ସର୍ବ ସତ୍ୟ ପ୍ରାୟମଣି, ବିଷ୍ଣୁର ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ। ଏପରି ଭାବରେ କ୍ରନ୍ଦନ କରୁଛନ୍ତି, ହେ ପିଅର, ହେ ମୋର ପିତା, ହେ ମୋର ସ୍ୱାମୀ, ତୁମେ ଏକକାଳୀନ ଦୁଇ ଜଣ ଏକ ଚାଲିଗଲ, ତୁମକୁ ତମର ଆତ୍ମାକୁ କିଏ ଶାନ୍ତି କରିବ? ତୁମକୁ ତିଳତର୍ପଣ କିଏ ଦେବ? ମୋର ଆଖିର ଦୁଇଟି ଆଖି ଯେପରି ବୁଡ଼ିଗଲା ଭଳିଆ ମୋତେ ଲାଗୁଛି। ତେଣୁ ଏପରି ଭାବରେ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ଆଜି ଗୁଣବତୀ।
ତାଙ୍କର ମନରେ ବହୁତ ଖେଦ, ବହୁତ ଆଶଙ୍କା, କିପରି ଭାବରେ ଏସବୁ ଘଟଣା ଘଟିଗଲା, ମୋର ପୂର୍ବରେ କ'ଣ ପାପ କରିଥିଲି ଯାହାର ମୋର ପାପର ଦଶା ଆଜି ମୋର ପିତା ଏବଂ ମୋର ସ୍ୱାମୀକୁ ଭୋଗିବାକୁ ପଡ଼ିଲା। ଏଇ କଥା ଭାବି ଭାବି ତାଙ୍କ ଆଖିରୁ ଆଜି ନିଦ ହେଇଯାଇଛି। ତେଣୁ ସେଇ ଭାବନାକୁ ରଖି ସେ ମନରେ ବହୁତ ଅସନ୍ତୋଷ ଭାବରେ, ବହୁତ ଦୁଃଖ ଭାବରେ ଆଜି ମ୍ରିୟମାଣ ହୋଇ କାନ୍ଦନ କ୍ରନ୍ଦନ କରୁଛନ୍ତି। ଏ ସଂସାରରେ ଜୀବ ଆସିଛି ମାନେ ନିଶ୍ଚିତ ମୃତ୍ୟୁ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ତେଣୁ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତେଣୁ ମୃତ୍ୟୁକୁ କେହି ତ ଟାଳି ନାହାନ୍ତି। ତେଣୁ ଭଗବାନ ଦେବତା ହେଲେ ବି ମରଇ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ସମସ୍ତଙ୍କର ମୃତ୍ୟୁ ଅଛି। କିନ୍ତୁ ଯଦି ପୁଣ୍ୟ କର୍ମ କରିଛେ, ତାହାର ପୁଣ୍ୟ ଫଳ ସ୍ୱରୂପ ଆମେ ବୈକୁଣ୍ଠ ପ୍ରାପ୍ତ ହୋଇପାରିବା। ସେ ଯାହା ହେଉ ଯେ ଚନ୍ଦ୍ର ହେତୁ ଏବଂ ଦେବଶର୍ମାଙ୍କର ନିଧନ ପରେ ଆଜି ଗୁଣବତୀ ବହୁତ ମନସ୍ତାପରେ ବସିଛନ୍ତି। ତେଣୁ ବିଷ୍ଣୁଙ୍କର ଲୀଳାକୁ ମନେ ମନେ ସେ ସ୍ମରଣ କରୁଛନ୍ତି। ହେ ବିଷ୍ଣୁ, ହେ ନାରାୟଣ, ଆପଣଙ୍କର ଏସବୁ କି ଲୀଳା? ବିଷ୍ଣୁର ଲୀଳା ସର୍ବଦେହି, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି, ନିସ୍ତାରିବେନି କୂଳ ଜନ ଗୃହେ ଯେ ଥିଲା ଯେତେ ଧନ। ସେ ଦେଶେ ରାଜା ତାଙ୍କୁ ନେଲା, ତେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ହିଡ଼ ବାଡ଼ି। ତା ଦେଖି ଦେବ ଶର୍ମା ସୂତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରାୟ ପଣେ, ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନ୍ନିଧି ରଚି ଗୃହ କୋଣେ। ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି। ଆବର ପୋଷଣ ଜୀବିକା କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ପ୍ରାୟ ମଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ଏହିପରି ଭାବରେ ଆଜି ଗୁଣବତୀ ମନରେ ଦୁଃଖ ତ ଅଛି, କିନ୍ତୁ ତାଙ୍କର ଯେଉଁ ପିତାଙ୍କର ଏବଂ ସ୍ୱାମୀଙ୍କର ଯେଉଁ କର୍ମ ରହିଥିଲା, ପ୍ରେତ କର୍ମକୁ ସାରି ପ୍ରଭୁଙ୍କ ପାଖରେ ସେ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ହୋଇଯାଇଛନ୍ତି। ଯେହେତୁ ଗୋଟିଏ ଘରରେ ପୁରୁଷ ଲୋକ ନାହାନ୍ତି, ତେଣୁ ସେ ଚଳିବା ପାଇଁ ତ ନିଶ୍ଚିତ ଭାବରେ କଷ୍ଟ ଅନୁଭବ ହେବ। ତେଣୁ ତାଙ୍କର ଯେଉଁ ଚଳିବା ଜୀବିକା ନିର୍ବାହ କରିବା ପାଇଁ କାର୍ପାସର ସୂତା, କାର୍ପାସ ଯାହାକି ତୁଳାକୁ ଭିଣିଛନ୍ତି, ତୁଳାରେ ବଳିତା କରିଛନ୍ତି ଏବଂ ବିଭିନ୍ନ ମାଧ୍ୟମରେ ଭିକ କୌଣସି ଆତ୍ମା ଜୀବିକା ପୋଷଣ କରିବା ପାଇଁ ବିଭିନ୍ନ ଜୀବିକା ଅବଲମ୍ବନ କରିଛନ୍ତି। ସେଇ ଜୀବିକାରୁ ସଦାବେଳେ କିନ୍ତୁ ତାଙ୍କର ମନରେ ହରି ଗୋବିନ୍ଦଙ୍କ ପାଖରେ ସମର୍ପଣ ଭାବରେ ତାଙ୍କର ପାଦରେ ନିଉଛାଳିତ ହୋଇ ପ୍ରଭୁଙ୍କର ସମର୍ପଣ ଭାବରେ ରହିଛନ୍ତି ଏବଂ ସଂକଳ୍ପ କରିଛନ୍ତି ଏ କାର୍ତ୍ତିକ ବ୍ରତକୁ କିପରି ଭାବରେ ସେ କରି ତାକୁ ଉଦଯାପନ କରିବେ। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ତେଣୁ କାର୍ତ୍ତିକ ବିଷ୍ଣୁଙ୍କର ଯେଉଁ ଅତି ପ୍ରିୟ ବ୍ରତ ହେଉଛି କାର୍ତ୍ତିକ ବ୍ରତକୁ ସେ ପାଳନ କରିଛନ୍ତି। ସଂକଳ୍ପ କଲା ତାର ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନବାସୀ କହେ ସତ୍ୟ। ବିଧି ସଂକଳ୍ପ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣବାସୀ ଜାଣି କାର୍ତ୍ତିକ କୃତ୍ୟ ତାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ।
ଲେପନ ସେଚନ ସୁରେଖ ପଞ୍ଚବର୍ଣ୍ଣ ମୁରୁଜ ଲେଖ। ଦୀପ ବସାଇ ସ୍ନାୟ କାଳେ ହବିଷ ଅନ୍ନ ଏକା ବେଳେ। ନିନ୍ଦିତ କର୍ମ କରି ନିତ୍ୟଜ୍ୟ ଶୟନ କାଳେ ତୃଣ ସଜ୍ଜ। ଏମନ୍ତେ କେତେ ଦିନ ଗଲା, ତାଙ୍ଗେ ଜ୍ୱର ପ୍ରକାଶିଲା। ଏପରି ଭାବରେ କ'ଣ ବିଷ୍ଣୁଙ୍କର ଯେଉଁ ମହାପୁଣ୍ୟଦାୟୀ ବ୍ରତ ଅଛି, କାର୍ତ୍ତିକ ବ୍ରତକୁ ସେ ପାଳନ କରିଛନ୍ତି। ଏ ବ୍ରତରେ ସକାଳୁ ସ୍ନାନ ସାରି ପ୍ରାତଃ ସ୍ନାନ, ତେଣୁ କୁହାଯାଇଛି ପ୍ରାତଃ ସ୍ନାନ। ଯେଉଁମାନେ ପ୍ରାତଃ ସ୍ନାନ କରନ୍ତି, ତାଙ୍କର ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଥାଏ। ତେଣୁ ପ୍ରାତଃ ସ୍ନାନ କରି ବିଷ୍ଣୁଙ୍କର ନାମକୁ ଶିବ ଆଳୟରେ, ତେଣୁ ଯୋ ବିଷ୍ଣୁ ସୋ ଶିବ, ଯିଏ ବିଷ୍ଣୁ ସେ ହେଉଛନ୍ତି ଶିବ। ତେଣୁ ଏ ଧାମରେ ବିଷ୍ଣୁ କ୍ଷେତ୍ର ଏବଂ ଶୈବ କ୍ଷେତ୍ରର ମିଳିତ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ବିଷ୍ଣୁଙ୍କ ଆରାଧନା ଏବଂ ଶିବଙ୍କର ଆରାଧନା ମଧ୍ୟ ହୋଇଥାଏ। ଯେ ଆପଣମାନେ ଦେଖୁଥିବେ, ବିଭିନ୍ନ ପୁଷ୍କରିଣୀ ପାଖରେ ମହାଦେବଙ୍କର ମନ୍ଦିର ରହିଛି ଏବଂ ବିଷ୍ଣୁଙ୍କ ମନ୍ଦିର ରହିଛି। ଯେପରି ଭାବରେ ମାର୍କଣ୍ଡେୟ ପୁଷ୍କରିଣୀଙ୍କ ପାଖରେ ମାର୍କଣ୍ଡେୟ ମହାଦେବ ଅଛନ୍ତି ଏବଂ ବିଷ୍ଣୁ ପ୍ରତିମା ଜଗନ୍ନାଥଙ୍କର ଅଛି ଏବଂ କାଳନ୍ଦୀ ଯିଏକି ରାଧାକୃଷ୍ଣଙ୍କର ବିଗ୍ରହ ରହିଛନ୍ତି। ତେଣୁ ଶିବ ଏବଂ ବିଷ୍ଣୁ ଦ୍ୱୟଂ ପୂଜନ ହୋଇଥାନ୍ତି। ଏହିପରି ଭାବରେ ଆଜି ଗୁଣବତୀ କାର୍ତ୍ତିକ ବ୍ରତକୁ ପାଳନ କରିଛନ୍ତି। ସଦାବେଳେ ସକାଳେ ଉଠି କାର୍ତ୍ତିକ ବ୍ରତକୁ ପାଳନ କରନ୍ତି, ବିଷ୍ଣୁଙ୍କର ନାମକୁ ଶ୍ରବଣ କରନ୍ତି, ବିଷ୍ଣୁଙ୍କ ନାମକୁ ଭଜନ କରନ୍ତି, ଚିନ୍ତନ କରନ୍ତି। ଏହିପରି ଭାବରେ ସେ ତାଙ୍କର ଜୀବନକୁ କିପରି ଚରିତାର୍ଥ କରିବା ପାଇଁ ସେ ମାସଟି ବ୍ରତ ପାଳନ କରିଥାନ୍ତି। ଯେପରି ତୁଳସୀ ବୃକ୍ଷକୁ ଆରାଧନା କରିଛନ୍ତି। ଆପଣମାନେ ଜାଣିଥିବେ, ଆମର କୌଣସି ପୂଜନ କରିବା ପୂର୍ବରୁ ଆମେ କିଛି ବିହିତ ସଂକଳ୍ପ ନେଇଥାଉ। କେଉଁ ସଂକଳ୍ପ? ଯେଉଁ ସଂକଳ୍ପ ମାଧ୍ୟମରେ ଆମ ସମସ୍ତେ ସତ୍ୟଭାଷୀ ହେବା, ସତ୍ୟ କଥା କହିବା। ସଂକଳ୍ପ ଶିବ ସଂକଳ୍ପମସ୍ତୁ ସତ୍ୟବଦମ। ତେଣୁ ସତ୍ୟ ସଂକଳ୍ପ ଅର୍ଥ ହେଉଛି ସତ୍ୟ, ଯାହାକି ଏଇ କରିବା ପାଇଁ ଆମ ସତ୍ୟ କରୁଛି ସଂକଳ୍ପ, ଏଇ ଜିନିଷ କରିବା ପାଇଁ ଆମ ସତ୍ୟ କରୁଛି। ତେଣୁ ସେଇ ଅନୁସାରେ ଯେଉଁ କଳ୍ପନା ରହିଥାଏ, ସଂକଳ୍ପ ରହିଥାଏ, ସେଇ ସଂକଳ୍ପ କରି ମାସକ ବ୍ରତକୁ ପାଳନ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମାଧ୍ୟମରେ ତୁଳସୀ ଯେପରି ଭାବରେ ପ୍ରଥମେ ତୁଳସୀ ପୂଜନ, ସକାଳୁ ପ୍ରାତଃ ସ୍ନାନ କଲେ, ପ୍ରାତଃ ସ୍ନାନ କରି ତୁଳସୀ ପୂଜନ ପୂର୍ବକ ତୁଳସୀ ମୂଳରେ ପଞ୍ଚ ବର୍ଣ୍ଣ, ଆମେ ସମସ୍ତ କର୍ମରେ ଯେତେ ପୁଣ୍ୟ କର୍ମ ରହିଛେ, ପ୍ରଥମେ ଆମେ ପଞ୍ଚମୁରୁଜ ପକାଉଛେ। ପଞ୍ଚମୁରୁଜ ପଞ୍ଚ ଆତ୍ମାର ପ୍ରତୀକ, ପଞ୍ଚ ଆତ୍ମାର ପ୍ରତୀକ। ତେଣୁ ଆମର ବିଭିନ୍ନ ଶରୀରରେ ତାହାର ପାଞ୍ଚଟା ରଙ୍ଗ ଦେଖି ପାଞ୍ଚ ବର୍ଣ୍ଣର ମୁରୁଜକୁ ପକାଇ ତୁଳସୀ ମୂଳରେ ସେଠି କେଉଁଠି କଳସୀ ସ୍ଥାପନ କରି ତୁଳସୀ ପୂଜାକୁ ଆରମ୍ଭ କରିଥାନ୍ତି। ତେଣୁ ସେଇଠାରେ ତୁଳସୀ ପୂଜନ ସହିତ ଦୀପ ପୂଜନ ମଧ୍ୟ କରିଥାନ୍ତି। ଏହିପରି ଭାବରେ ବ୍ରତକୁ ପାଳନ କରିବାର ତାର ସବୁ ନିୟମ ରହିଛି। ପ୍ରଥମେ ପଞ୍ଚବର୍ଣ୍ଣର ମୁରୁଜ ପକାଇ, କଳସ ସ୍ଥାପନ କରି, ଦୀପକୁ ପ୍ରଜ୍ୱଳନ କରି ତୁଳସୀ ପୂଜନ କରିବାର ଯେଉଁ ବିଧାନ ରହିଛି, ସଂକଳ୍ପ ରହିଛି, ସେହି ସଂକଳ୍ପ ମାଧ୍ୟମରେ ଯେପରି ବିଧିବିଧାନ ଅନୁସାରେ କାର୍ତ୍ତିକ ବ୍ରତକୁ ପାଳନ କରାଯାଇଥାଏ। ତେଣୁ କିପରି ଭାବରେ ନା, ଦୀପ ବସାଇ ସ୍ନାୟ କାଳେ ହବିଷ୍ୟ ଅନ୍ନ ଏକା ବେଳେ, ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣ ଶଯ୍ୟା, ଏମନ୍ତେ କେତେ ଦିନ ଗଲା ତାଙ୍ଗେ ଜ୍ୱର ପ୍ରବେଶିଲା। ଏପରି ଭାବରେ ସେ କଲେ, ସକାଳେ ଦୀପ ବସାଇଲେ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲେ। ତେଣୁ ଏ ମାସରେ ଆପଣମାନେ ଦେଖିଥିବେ, କାର୍ତ୍ତିକ ହବିଷ୍ୟାଳୀମାନେ ପ୍ରାୟତଃ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯାଇ କିଛି ଘି ଘୃତର ଦୀପକୁ ନେଇ ଜଳାଇଥାନ୍ତି। ତୁଳସୀ ମୂଳରେ ମେଞ୍ଚେ ମେଞ୍ଚେ ସଞ୍ଜ ବଳିତା ନେଇ ତାକୁ ବସେଇଥାନ୍ତି। ତେଣୁ ଏ କରିବା ଦ୍ୱାରା ଦୀପ ପ୍ରଜ୍ୱଳନ, ଆମ ଶରୀର ହେଉଛି ଗୋଟେ ଦୀପ ସଦୃଶ। ଆମେ ଯଦି ଶରୀର ତତ୍ତ୍ୱକୁ ଦେଖିବା, ଏ ଶରୀର ହେଉଛି ଗୋଟେ ଦୀପ ସଦୃଶ। ଏ ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ଆବାଜୀବନ ଚାଲିଛି, ତେଣୁ କହୁଛନ୍ତି ଦୀପ ଲିଭିଗଲା, ତା ଅର୍ଥ କ'ଣ? ସଂସାରର ଆତ୍ମାଟି ଚାଲିଗଲା। ତେଣୁ ଦୀପ ସଦୃଶ। ତେଣୁ ଦୀପ ମାଧ୍ୟମରେ ଆମକୁ ସୂଚିତ ସବୁ ହୋଇଥାଏ। ତେଣୁ ତୁଳସୀ ମୂଳରେ ଯେଉଁ ହବିଷ୍ୟାଳୀମାନେ ସଞ୍ଜ ବଳିତାକୁ ନେଇ ଦୀପ ଘୃତର ଘୃତ ଲଗାଇ ତାକୁ ଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ପାଞ୍ଚବର୍ଣ୍ଣର ମୁରୁଜ ପକାଇ ସେଠାରେ ବସି ଗୁଆ ନଡ଼ିଆ ସବୁ ରଖି କେଶବଙ୍କର ଯେଉଁ କେଶବଙ୍କ ପ୍ରୀତ୍ୟାର୍ଥେ ଦାମୋଦର ପୂଜା ଆଦି ବିଧିବିଧାନ ଅନୁସାରେ କରିଥାନ୍ତି। ସେହି ବ୍ରତକୁ ଗୁଣବତୀ ପ୍ରଥମେ ସତ୍ୟଯୁଗରେ କରିଥିଲେ। ତେଣୁ ତାହାର ବର୍ଣ୍ଣନା ଏ ଅଧ୍ୟାୟରେ ଆମେ ବର୍ଣ୍ଣନା କରୁଛେ। କ'ଣ କରିଛନ୍ତି? ଏପରି କରିବା ଦ୍ୱାରା ସକାଳେ ସବୁଦିନ ସକାଳେ ଉଠି ଗାଧେଇ ସାରିଲା, ଗାଧେଇ ଏଇସବୁ ଯେଉଁ ନିତ୍ୟକର୍ମ ଗୁଡ଼ିକ ସାରିଲା ପରେ ତାଙ୍କ ଦେହରେ ରୋଗ ଯାହାକି ଜ୍ୱର ପ୍ରବେଶିଗଲା। କାହାକୁ ନା ଗୁଣବତୀକୁ ଜ୍ୱର, ଅତ୍ୟଧିକ ଜ୍ୱରରେ ସେ ପୀଡ଼ିତ ହେଲେ, ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ, ଜଠର ଅଗ୍ନି ତେଜ ହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜ୍ୱରେ କମ୍ପେଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତେ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କର ଯହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ଦେଖନ୍ତୁ, ଯଦି ଆମେ ସଂକଳ୍ପ କରିକି ବ୍ରତଟିକୁ ସଂକଳ୍ପ କରି ବ୍ରତଟିକୁ ନ କରୁଛେ, ତାହେଲେ ମହାପାପ ହୁଏ। ଯେଉଁ ସଂକଳ୍ପ, ଶିବ ସଂକଳ୍ପ ମସ୍ତୁ। ତେଣୁ ସେ ବ୍ରତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲା, ତେଣୁ ମାସଟା ଯାକ ବ୍ରତ କରିବି, ଯେତେ ଯାହା ହେଉ ପଛେ ପ୍ରାତଃ ସ୍ନାନ କରିବି। ତେଣୁ ପ୍ରାତଃ ସ୍ନାନ ଯେଉଁ ସଂକଳ୍ପ ନେଇ ପ୍ରାତଃ ସ୍ନାନ କରି ତାଙ୍କ ଦେହରେ ଜ୍ୱର ପ୍ରବେଶିଛି ଏବଂ ଜ୍ୱରରୁ ଅତ୍ୟଧିକ ହେବା ଦ୍ୱାରା ସେ ସନ୍ନିପାତରେ ପଡ଼ିଲେ ଏବଂ ଶେଷରେ ତାଙ୍କର ପଞ୍ଚାତ୍ମା ଶରୀର ଏ ଦେହରେ ମିଶିଗଲା, ଯାହାଫଳରେ ସେ ଆତ୍ମା ବ୍ରହ୍ମଲୋକ ବିଷ୍ଣୁ ଲୋକକୁ ଗଲା। କାହିଁକି ନା ସେ ଯେଉଁ ସଂକଳ୍ପ କରିଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥିଲେ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କରିଥିଲେ ଯେ ମୁଁ ଏ ମାସଟି ସାରା ବ୍ରତ ପାଳନ କରିବି, ତୁଳସୀ ପୂଜନ କରିବି। ତେଣୁ ସେ ନୀତି ନିୟମ ଅନୁସାରେ ସେ ବ୍ରତ ପାଳନ କରି, ଯେହେତୁ ତାଙ୍କର ସଂକଳ୍ପ ଥିଲା ମୁଁ ମାସ ସାରା କରିବି, ତେଣୁ ତାଙ୍କୁ ଯେତେ ଦୁଃଖ କଷ୍ଟ ହେଉ ପଛେ ସେ ଆତ୍ମା ବିସର୍ଜନ କରିଛନ୍ତି, କିନ୍ତୁ ଶେଷରେ ସେ ମହାପ୍ରଭୁଙ୍କର ସେ ବିଷ୍ଣୁ ଅଂଶରେ ଯାଇ ବିଷ୍ଣୁ ଲୋକକୁ ପ୍ରାପ୍ତି ହୋଇଛନ୍ତି। ଏପରି ପଞ୍ଚତ ତାଙ୍କର ପଞ୍ଚାତ୍ମା ଶରୀରରେ ମାଟିରେ ମିଶିଗଲେ ସୁଦ୍ଧା ତାଙ୍କର ଯେଉଁ ଆତ୍ମା ରହିଛି ସେ ବିଷ୍ଣୁ ଲୋକକୁ ପ୍ରବେଶ କରିଛି। କ'ଣ ହେଲା ନା ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ, ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ସେ ଆତ୍ମାକୁ ଆଜି ବୈକୁଣ୍ଠକୁ ନେଇଯାଉଛନ୍ତି ବିଷ୍ଣୁ ଲୋକମାନେ, କାରଣ ସେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ଏ ମାସ ସାରା ବ୍ରତକୁ ପାଳନ କରିଥିବାରୁ ତାହାର ଯେଉଁ ପୁଣ୍ୟ ଫଳ ତାକୁ ଆଜି ପ୍ରାପ୍ତ ହୋଇଛି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ, ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏହିପରି ଭାବରେ ଏଇ ତ ସତ୍ୟଯୁଗର କଥା। ସତ୍ୟଯୁଗରେ ଏପରି ଘଟଣା ଘଟିଲା ପରେ ସେ ବୈକୁଣ୍ଠ ଲୋକକୁ ପ୍ରାପ୍ତି ହେଲା ଏବଂ ତାପରେ ଯେଉଁ ଘଟଣା ଘଟିଲା ସେ କଥାକୁ ସତ୍ୟବତୀ ଯିଏକି ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ତାପରେ ସବୁ ଯେଉଁ ଘଟଣା ଗୁଡ଼ିକ ଘଟିଲା ମୁଁ ତାକୁ ବର୍ଣ୍ଣନା କରୁଛି, ତୁମେ ଶ୍ରବଣ କର। ଗୁଣବତୀ ବୈକୁଣ୍ଠ ଲାଭ କଲା, ତାପରେ ସେ କେଉଁ କେଉଁ ଜନ୍ମ ପାଇଲା, ତାର କ'ଣ ସବୁ ବ୍ରତ ଥିଲା, ସେସବୁକୁ ମୁଁ ଗୋଟିଏ ଏ ମାଧ୍ୟମରେ କହୁଛି, ତୁମେ ତାକୁ ଶ୍ରବଣ କର। ସତ୍ୟବତୀ ସୁତ, ସତ୍ୟବତୀ ଯିଏକି ହେଉଛନ୍ତି ସତ୍ୟଭାମା, ତାଙ୍କୁ ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ସେଇ ରମ୍ୟକ ବର୍ଣ୍ଣରେ କଳ୍ପବଟ ମୂଳରେ ଆଜି ତାକୁ ସବୁ ବର୍ଣ୍ଣନା କରି ବିଧିବିଧାନ କିପରି ଭାବରେ କାର୍ତ୍ତିକ ବ୍ରତକୁ କିପରି କରାଯାଏ, କିପରି କରିଥିଲା ସେ ଗୁଣବତୀ, ସେଇ କଥାକୁ ଆଜି ବର୍ଣ୍ଣନା କରୁଛନ୍ତି ମହାପ୍ରଭୁ। ଏବେ ରୁକ୍ମିଣୀ ସ୍ୱୟଂ ପ୍ରକାଶ ଏଥି ଆସି ଅବନୀ ଭାରା ଭରନାସୀ, ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଏ ଚନ୍ଦ୍ର ହୃତୁ ଦ୍ୱିଜବର ସେ ଏବେ ଭକତ ଅକ୍ରୂର। ସେ ଦେବ ଶର୍ମା ତୁମ୍ଭ ତାତ ଯେ ଏବେ ନାମ ସତ୍ରାଜିତ। ତେଣୁ ସେଇ ଦେବଶର୍ମା ଆଉ ଯେଉଁ ଚନ୍ଦ୍ରହେତୁ ଦୁଇ ଜଣଙ୍କୁ ରାକ୍ଷସ ବଧ କରିଥିଲେ, ସେଇ ଦୁଇ ଜଣ ଆଉ କେହି ନୁହନ୍ତି, ଜଣେ ହେଉଛନ୍ତି ଭକତ ଅକ୍ରୂର। ସେ ବର୍ତ୍ତମାନ ଏ ଦ୍ୱାପର ଯୁଗରେ ଜନ୍ମ ଲାଭ କରିଛନ୍ତି, ସିଏ ହେଉଛନ୍ତି ଅକ୍ରୂର। ଏବଂ ତୁମ୍ଭର ଯେ ପିତା ଥିଲେ ଦେବଶର୍ମା, ସିଏ ଆଜି ସକ୍ରାଜିତ, ଯିଏକି ତୁମ୍ଭର ପିତା ସକ୍ରାଜିତ ହେଉଛନ୍ତି ସତ୍ରାଜିତ, ସିଏ ହେଉଛନ୍ତି ତୁମର ପିତା। ସେ ଜଣେ ପିତା ଏବଂ ଜଣେ ଭକ୍ତ। ତୁମର ଯେ ସ୍ୱାମୀ ଥିଲେ ସେ ମୋର ଭକ୍ତ ଅକ୍ରୂର। ଆଉ ଯିଏ ସେ ପୁଣ୍ୟବତୀ କନ୍ୟା ଯିଏ ଥିଲେ ଗୁଣବତୀ, ସିଏ ଆଜି ତୁମେ ନିଜେ ସତ୍ୟବତୀ ଭାବରେ ଆବିର୍ଭୂତ ହୋଇଛ। ତେଣୁ ତୁମର ଏଇ ପୂର୍ବଜନ୍ମର ସେ ଯେଉଁ କଳ୍ପନା ଥିଲା, ପୂର୍ବଜନ୍ମରେ ଯେଉଁ ପୁଣ୍ୟ କରିଥିଲ, ଆଜି ତୁମେ ମୋତେ ଏହିପରି ଭାବରେ ପ୍ରାପ୍ତି ହୋଇଛ। ଆଜି ତୁମେ ସତ୍ୟଭାମା ଭାବରେ ଆଜି ପ୍ରତିଷ୍ଠିତ ହୋଇଛ, ମୋହର ଅର୍ଦ୍ଧାଙ୍ଗିନୀ ଭାବରେ ଅଷ୍ଟପାଟ ଅଂଶୀମାନଙ୍କ ମଧ୍ୟରେ ସତ୍ୟଭାମା କୃଷ୍ଣଙ୍କର ଯିଏକି ଅତି ଅନ୍ତରଙ୍ଗ, ଅତି ପ୍ରିୟ। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଏ ଚନ୍ଦ୍ର ହୋତୁ ଦ୍ୱିଜବର ସେ ଏବେ ଭକତ କ୍ରୂର। ସେ ଯେ ଦେବ ସର୍ବା ତୁମ୍ଭ ତାତ ସେ ଏବେ ନାମ ସତ୍ରାଜିତ। ସେ ତୁମ୍ଭ ପାଳେ ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପ ଦ୍ରୁମ ହେଲା ଆସି। ଯାହା ଯେଉଁ ତୁଳସୀକି ତୁମେ ପୂଜା କରୁଥିଲ ସେ ଆଜି କଳ୍ପଦ୍ରୁମ। ଏ କଳ୍ପଦ୍ରୁମ ତଳେ ଯେଉଁ ଆଜି ବସିଛ, ସେ କଳ୍ପଦ୍ରୁମ ହେଉଛି ଆଜି ତୁମେ ପୂର୍ବ ଜନ୍ମରେ ଯେଉଁ ଗୁଣବତୀ ଭାବରେ ଯେଉଁ ତୁଳସୀକୁ ପୂଜନ କରିଥିଲ, ଆଜି ସେ କଳ୍ପଦ୍ରୁମ। ଏବଂ ଭକତ ଅକ୍ରୂର ହେଉଛନ୍ତି ତୁମର ସ୍ୱାମୀ, ଯିଏକି ପୂର୍ବଜନ୍ମରେ ଚନ୍ଦ୍ରହୋତୃ ଥିଲେ, ଏବଂ ତୁମର ପିତା ଯିଏକି ସତ୍ରାଜିତ ବର୍ତ୍ତମାନ ଯିଏ ଅଛନ୍ତି। ତେଣୁ ପୂର୍ବଜନ୍ମରେ ଏହିସବୁ ପୁଣ୍ୟ ଫଳ ଯୋଗୁଁ ଆଜି ତୁମେ ମୋର ଅତି ପ୍ରିୟ ହୋଇପାରିଛ। ଏ ଧର୍ମ ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରି ଲବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ରଖେନ ଅହଙ୍କାର ପ୍ରସନ୍ନ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରଖଣ୍ଡ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣେ ମହାଦେବ ଦାସ। ପୂର୍ବରେ ଏସବୁ ପୁଣ୍ୟ କରିଥିବା ହେତୁ ତୁମେ ଆଜି ମୋର ପତ୍ନୀ ଭାବରେ ରହିଛ। ଏ କଥା ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କଳ୍ପବୃକ୍ଷରେ କହୁଛନ୍ତି। କଳ୍ପବୃକ୍ଷ ମୂଳରେ ଯେଉଁ ରମ୍ୟକ ବନ ଅଛି, ରମ୍ୟକ ବନରେ ବର୍ଣ୍ଣନା କରୁଛନ୍ତି ଯେ ତୁମେ ପୂର୍ବରେ ଏଇସବୁ ପୁଣ୍ୟ କରିଥିଲ, କାର୍ତ୍ତିକ ବ୍ରତକୁ ପାଳନ କରିଥିବା ହେତୁ ଆଜି ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ଆଜିର ଯେଉଁ ପ୍ରସଙ୍ଗ ରହିଥିଲା କାର୍ତ୍ତିକ ବ୍ରତ କିପରି କରାଯାଏ, କିପରି ପାଳନ କରିବ, ବିଧି ଅନୁସାରେ ଯେଉଁ ସଂକଳ୍ପ କରିବ। ସାଧାରଣତଃ ଯେଉଁମାନେ ଚତୁର୍ମାସ୍ୟ ବ୍ରତ କରନ୍ତି, ଚତୁର୍ମାସ୍ୟ ନ କରିପାରିଲେ ଏ କାର୍ତ୍ତିକ ମାସ ଯଦି ମାସଟି ବ୍ରତଟିକୁ ପାଳନ କରୁଛନ୍ତି, ତା ନିଶ୍ଚିତ ଭାବରେ ତାହା ମହାପୁଣ୍ୟଦାୟୀ ବ୍ରତ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସର୍ବୋପରି ଯେକୌଣସି ପୁଣ୍ୟକ୍ଷେତ୍ରରେ କରନ୍ତୁ। ଯେ ସାଧାରଣତଃ ଲୋକ ବୃନ୍ଦାବନ ଯାଉଛନ୍ତି, କାଶୀ କ୍ଷେତ୍ରରେ ଯାଉଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଏହି କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଗୋଟେ ଅନନ୍ୟ ଅନୁଭୂତି ହୁଏ। କାରଣ ଦେବତାଙ୍କ ଭିତରେ ଯେଉଁ ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ, କଳିଯୁଗର ଶ୍ରେଷ୍ଠ, ଓ କ୍ଷେତ୍ର ଭିତରେ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଏହି ବ୍ରତକୁ ପାଳନ କଲେ ଆମ ସମସ୍ତ ଦୁଃଖ ଲାଘବ ହେବା ସହିତ ସମସ୍ତ ପାପ ମୋଚନ ହୋଇଥାଏ। ସର୍ବୋପରି ପୁଣ୍ୟକ୍ଷେତ୍ର, ପୁଣ୍ୟ ତୀର୍ଥମାନ ରହିଛି। ଗଙ୍ଗା ନଦୀ କୂଳରେ ହେଉ, ଯମୁନା ନଦୀ କୂଳରେ ହେଉ କିମ୍ବା ସାଗର କୂଳରେ ହେଉ, ଏ ବ୍ରତକୁ ପାଳନ କରିବାର ବିଧାୟ ରହିଛି। ସଂକଳ୍ପ କରି, ଏକ ମାସକୁ ସଂକଳ୍ପ କରି, ସଂକଳ୍ପ ସହିତ ଯେପରି ଭାବରେ ତୁଳସୀ ପୂଜନ କରାଯାଏ, ସେଇ ବିଧିବିଧାନ ଅନୁସାରେ ସବୁ କାର୍ତ୍ତିକ ମା ମାଉସୀମାନେ ସେଇ କାର୍ତ୍ତିକ ବ୍ରତକୁ ପାଳନ କରିବା ଉଚିତ।